ଉଦ୍ଧାର ପାଇଁ ଭାରତୀୟ ସେନା ପହଞ୍ଚୁଛି। ଭାରତୀୟ ସେନାକୁ ଡକାଯାଇଛି ଉଦ୍ଧାର କାର୍ଯ୍ୟ କରିବା ପାଇଁ। ରାହୁଲଙ୍କର ରେସ୍କ୍ୟୁ ପାଇଁ ଜୋରଦାର ପ୍ରୟାସ କରାଯାଉଛି ଏବଂ ଏହି ରେସ୍କ୍ୟୁ ଅପରେସନରେ ବର୍ତ୍ତମାନ ସମୟରେ ଭାରତୀୟ ସେନା ଅର୍ଥାତ୍ ଆର୍ମି ମଧ୍ୟ ସହଯୋଗ କରୁଛି। ଉଦ୍ଧାର ପାଇଁ ଭାରତୀୟ ଆର୍ମିକୁ ଡକାଯାଉଛି। ରାହୁଲଙ୍କର ରେସ୍କ୍ୟୁ ପାଇଁ ଇଏ ହେଉଛି ଜୋରଦାର ପ୍ରୟାସ। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ରାହୁଲକୁ ଉଦ୍ଧାର କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ ଜାରି ରହିଛି, ରେସ୍କ୍ୟୁ ଟିମ୍ ଲଗାତାର ଅପରେସନ ଜାରି ରଖିଛନ୍ତି, କିନ୍ତୁ ଯେଉଁ ପଥର ଚଟ୍ଟାଣ ରହିଛି ତାହା ବାଧକ ସାଜିଛି। ତାକୁ କାଢ଼ିବା ପାଇଁ, ତାକୁ କାଟିବା ପାଇଁ ଡ୍ରିଲ୍ ମେସିନ୍ର ସାହାଯ୍ୟ ନିଆଯାଇଛି। ଏହାର ଭିତରେ ଅପଡେଟ୍ ସୂଚନା ଆସୁଛି, ଭାରତୀୟ ସେନାକୁ ଏହି ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ତେବେ ଭାରତୀୟ ସେନା ଯେତେବେଳେ ଆସି ପହଞ୍ଚିଛନ୍ତି, ତାକୁ କେମିତି ଉଦ୍ଧାର କରାଯିବ, କ'ଣ ବ୍ୟବସ୍ଥା କରାଯିବ, କ'ଣ ପ୍ରୋସେସ ସେମାନେ ଆପଣେଇବେ, ଏ ବାବଦରେ କ'ଣ ସୂଚନା ରଖୁଛନ୍ତି ବିଷ୍ଣୁ?
ଦେଖନ୍ତୁ, ବର୍ତ୍ତମାନ ଯାହା ଜିଲ୍ଲାପାଳଙ୍କ ସୂଚନା ରହିଛି ଯେ ଜିଲ୍ଲାପାଳଙ୍କ କହିବା କଥା ହେଲା, ଭାରତୀୟ ସେନାର ଦୁଇ ଜଣ ଅଫିସର ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ସେମାନେ ଭିତରକୁ ଯାଇଛନ୍ତି ଅନୁଧ୍ୟାନ କଲା ପରେ। ବାହାରକୁ ଆସିଲା ପରେ ଜଣା ପଡିବ ଯେ ତାଙ୍କ ପରବର୍ତ୍ତୀ ପଦକ୍ଷେପ କଣ ରହିବ। ସେ ଜିଲ୍ଲାପାଳଙ୍କ କହିବା କଥା, ଭାରତୀୟ ସେନାର ଯବାନ ମଧ୍ୟ ଆସିଗଲେଣି। ତ ଯୋଉ ରେସ୍କ୍ୟୁ ଅପରେସନ ଥିଲା, ସେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଉଛି। ଯେହେତୁ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ରେସ୍କ୍ୟୁ ଅପରେସନ, ଯୋଉ ପଥର ଅଛି ପଥରକୁ ଧୀରେ ଧୀରେ ଭଙ୍ଗା ଯାଉଛି। ଆଉ ସବୁଠୁ ବଡ ଜିନିଷ ଯାହା ଜିଲ୍ଲାପାଳଙ୍କ ସୂଚନା ଥିଲା, ଯୋଉ ଖାଦ୍ୟ ମାଗିଥିଲା ରାହୁଲ, ରାହୁଲକୁ ଖାଦ୍ୟ ଦେବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଖାଦ୍ୟ ପହଞ୍ଚି ପାରିନାହିଁ। ତାର ସ୍ୱାସ୍ଥ୍ୟ ଅବସ୍ଥା ଯଦିଓ ଦୁର୍ବଳ ହେଇଛି, କିନ୍ତୁ ବିଗିଡି ନଥିବା କଥା କୁହାଯାଉଛି। ଅନ୍ୟପଟେ ଯଦି କହିବା, ଯୋଉ ପଥର ଖଣ୍ଡକୁ ଭଙ୍ଗା ଯାଉଛି, ତାକୁ ବିଭିନ୍ନ ଜାଗାରେ ଟିକେ ଟିକେ କଢା କରି ତାକୁ ଆସ୍ତେ ଆସ୍ତେ ଫଟା ଯାଉଛି। ସେ ଗ୍ରେନେଡ ପଥର ବୋଲି କୁହାଯାଉଛି ଆଉ ବହୁତ ଷ୍ଟ୍ରଙ୍ଗ ପଥର ହେଇଛି, ଯାହା ଉପରେ ମଧ୍ୟ ରାହୁଲ ବସିଛି। ତ ସବୁଠୁ ବଡ ଜିନିଷ ହେଲା ଯେ ତାକୁ ଯୋଉ ରେସ୍କ୍ୟୁ ଚାଲିଛି, ରେସ୍କ୍ୟୁ ଭିତରେ ଏ ପଥର ବର୍ତ୍ତମାନ ବହୁତ ବଡ ଗୋଟେ ଅବଷ୍ଟାକଲ କୁହାଯାଇପାରେ, ଯାହାକୁ ବର୍ତ୍ତମାନ ଧୀରେ ଧୀରେ ଭଙ୍ଗା ଚାଲିଛି। ଆଉ ଭାରତୀୟ ସେନାର ଦୁଇ ଜଣ ଯବାନ ବର୍ତ୍ତମାନ ଟନଲ ଭିତରକୁ ମଧ୍ୟ ଯାଇଛନ୍ତି।